8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଦାବିପତ୍ର ଦେଲା ବିଜେଡି। ରାଜ୍ୟସଭା ନିର୍ବାଚନରେ ଏମାନେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିଥିବା ଅଭିଯୋଗ। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଦଳ। ସେପଟେ ବିଜେଡିକୁ ଆଇନ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଚାରରେ କମ୍ପୁଛି ବଙ୍ଗ ମଇଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କ୍ୟାମ୍ପେନ୍ରେ ଜୋର ଲଗାଇଛନ୍ତି ସବୁ ଦଳ। ବାରାକପୁରଠାରେ ବିଶାଳ ଜନସମାବେଶକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ବେହେଲା ପଶ୍ଚିମରେ ଶାହାଙ୍କ ରୋଡ୍ ଶୋ। କଲ୍ୟାଣୀରେ ରୋଡ୍ ଶୋ କଲେ ଯୋଗୀ ଆଦିତ୍ୟନାଥ। ବଗଡ଼ାରେ ରୋଡ୍ ଶୋ ସହ ରାଜହରାଟରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଥମିବ ବଙ୍ଗ ପ୍ରଚାର। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ପ୍ରମାଣ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ବାଇକ୍ରେ ଯାଉଥିବା ସୁଧୀରଙ୍କୁ ପିଛା କରୁଥିଲା ବୋଲେରୋ। ସେପଟେ ବୁଗୁଡ଼ା ନିକଟରେ ଥିବା ବାଘୁଆ ଡ୍ୟାମ୍ରେ ବନ୍ଧୁକ ଖୋଜା। ବାଘୁଆ ଡ୍ୟାମ୍ରେ ଦୁଇଟି ବନ୍ଧୁକ ଫୋପାଡ଼ିଥିଲେ ଅଭିଯୁକ୍ତ। ରାଜଧାନୀରେ ମାଉସୀ ପୁତୁରା ଗ୍ୟାଙ୍ଗକୁ ଗିରଫ କଲା ନୟାପଲ୍ଲୀ ପୋଲିସ। ହାଟ ଭିତରେ ପିକ୍ ପକେଟିଂ ସହ କରୁଥିଲେ ମୋବାଇଲ ଚୋରି। ଚୋରି ମୋବାଇଲକୁ ବିକୁଥିଲେ ଶାଗ ମାଛ ଦରରେ। ମାଉସୀ ପୁତୁରା ସମେତ 3 ଜଣ ଗିରଫ। ଦଲାଲଙ୍କ କବ୍ଜାରେ ଶିଶୁ। ବିଭିନ୍ନ ସ୍ଥାନରୁ ଉଦ୍ଧାର ହେଲେଣି ଶତାଧିକ ପିଲା। ସବୁଠି ଶିଶୁଙ୍କୁ ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ। ମାଲକାନଗିରିରୁ ବିଜୟୱାଡ଼ା ଚାଲାଣ ବେଳେ 15 ଜଣ ଶିଶୁ ଉଦ୍ଧାର। କିଛି ଦିନ ତଳେ ଖୋର୍ଦ୍ଧାରୁ 25 ନାବାଳକ, ବାଲେଶ୍ୱରରୁ 11 ଜଣ ଶିଶୁ, କଟକରୁ 59 ଜଣ ନାବାଳକ ହୋଇଥିଲେ ଉଦ୍ଧାର। ପୁଅଙ୍କ ନାଁରେ ସମ୍ପତ୍ତି ନ କରିବାକୁ ବୃଦ୍ଧ ବାପା ମାଙ୍କୁ ଅକଥନୀୟ ନିର୍ଯାତନା। ମାଡ଼ ଗାଳି ଦେବା ସହ ଘରୁ ବାହାର କରିଦେଲେ। ବାଲେଶ୍ୱର ଖଇରା ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ବାପା ମା। କହିଲେ ସବୁ ସମ୍ପତ୍ତି ସରକାରଙ୍କୁ, ନହେଲେ ଅନାଥ ଆଶ୍ରମକୁ ଟେକିଦେବୁ। କାଳବୈଶାଖୀ ବଦଳାଇବ ପାଗ। ଆସନ୍ତାକାଲିଠୁ ରାଜ୍ୟରେ 4 ଦିନ ବର୍ଷା ସମ୍ଭାବନା। କାଲି 12 ଜିଲ୍ଲା, 29ରେ 24 ଜିଲ୍ଲା ଓ 30ରେ ସାରା ରାଜ୍ୟରେ ହୋଇପାରେ ବର୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବେ ରାଜ୍ୟବାସୀ। କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।